Welcome back. ଆଉ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି ଆପଣ ସମସ୍ତଙ୍କୁ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପଞ୍ଚମ ଅଧ୍ୟାୟର। ଆମର ଆଜି ଡିସ୍କସନ୍ର ପାର୍ଟ ଅଛି ପାର୍ଟ ନମ୍ବର 16, ଆଉ ଆଜି ହେଉଛି ଲାଷ୍ଟ ପାର୍ଟ। ଆଉ ପାର୍ଟ 16 ଆଜି ଆମେ ଡିସ୍କସନ୍ କରିବା ଆତଙ୍କବାଦର କ'ଣ ସବୁ ରହିଛି ପ୍ରାୟୋଗିକ ଧାରା ବା ପ୍ରାୟୋଗିକ ବିଧି ଏବଂ କିଭଳି ଭାବରେ ଆମେ ଆତଙ୍କବାଦ ବିରୋଧରେ ସଂଗ୍ରାମ ଜାରି ରଖିଛେ ଆଉ କିଭଳି ଭାବରେ କେଉଁ ସବୁ ପଦକ୍ଷେପ ଗ୍ରହଣ କଲେ ଆମେ ଆତଙ୍କବାଦକୁ ବିଲୋପ କରିପାରିବା ବା ଆତଙ୍କବାଦର ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଅଛି ତାକୁ ହ୍ରାସ କରିପାରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପଞ୍ଚମ ଅଧ୍ୟାୟର ଆଜିର ଆମେ ଡିସ୍କସନ୍ କରୁଛେ ଶେଷ ପାର୍ଟ, ପାର୍ଟ 16। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍ ପାର୍ଟ 16, ଯେଉଁଟା ଆମେ ଆଜି ଡିସ୍କସନ୍ କରୁଛେ ଆଉ ଯାହା ହେଉଛି ଆଜି ପଞ୍ଚମ ଅଧ୍ୟାୟର ଶେଷ ପାର୍ଟ। ତ ପାର୍ଟର ଆଜିର ଆମ ଡିସ୍କସନ୍ର ଟପିକ୍ ଥିଲା ଆତଙ୍କବାଦର ପ୍ରାୟୋଗିକ ଧାରା। ତା ସହିତ ଆଜି ଆମେ ଆଉ ଗୋଟିଏ ଟପିକ୍ ଡିସ୍କସନ୍ ମଧ୍ୟ କରିବା, ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ। ତ ଡେରି ନକରି ଆରମ୍ଭ କରିବା। ତ ପ୍ରଥମେ ଆତଙ୍କବାଦର ବିଭିନ୍ନ ବିଭିନ୍ନ ପ୍ରାୟୋଗିକ ଧାରା ବା ବିଧି ଗୁଡ଼ିକ କ'ଣ ରହିଛି? ତ ପ୍ରଥମ ପଏଣ୍ଟଟି କହୁଛି, ଆତଙ୍କବାଦ ଗୋଷ୍ଠୀ ଗୁଡ଼ିକର ମୁଖ୍ୟ ପ୍ରାୟୋଗିକ ଧାରା ବା ବିଧି ହେଉଛି ହିଂସା। ତ ହିଂସା ହେଉଛି ଆତଙ୍କବାଦ ଗୋଷ୍ଠୀ ଗୁଡ଼ିକର ମୁଖ୍ୟ ପ୍ରାୟୋଗିକ ଧାରା ବା ବିଧି। ସେକେଣ୍ଡ କହୁଛି, ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଆଖିବୁଜା ଗୁଳିଚାଳନା କରି ନିରୀହ ଲୋକଙ୍କୁ ହତ୍ୟା କରନ୍ତି। ଥାର୍ଡ଼ ପ୍ରାୟୋଗିକ ଧାରାଟି କହୁଛି, ନିଜର କାର୍ଯ୍ୟ ହାସଲ ପାଇଁ ବିମାନ ଅପହରଣ ଓ ପଣବନ୍ଦୀ ଭଳି କାର୍ଯ୍ୟ ମଧ୍ୟ ସେମାନେ ଆପଣେଇଥାନ୍ତି। ଚତୁର୍ଥଟି କହୁଛି, ଆତ୍ମଘାତୀ କାର୍ଯ୍ୟକଳାପ କରାଇ ଧ୍ୱଂସର ପରିବେଶ ସୃଷ୍ଟି କରନ୍ତି। ତ ପ୍ରାୟୋଗିକ ଧାରା ବା କେଉଁ ସବୁ ଷ୍ଟ୍ରାଟେଜିରେ ଆତଙ୍କବାଦୀମାନେ ଆକ୍ରମଣ କରନ୍ତି, ଆତଙ୍କବାଦୀମାନେ ନିଜର ଉପସ୍ଥିତି ଜାହିର କରନ୍ତି, ଆତଙ୍କବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ସହିତ କିଭଳି ଲୋକମାନଙ୍କ ମଧ୍ୟରେ, କିଭଳି ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରନ୍ତି, କେଉଁ କେଉଁ ଷ୍ଟ୍ରାଟେଜି, କେଉଁ କେଉଁ ବିଧି, କେଉଁ କେଉଁ ସବୁ ଉପାୟ ଅବଲମ୍ବନ କରନ୍ତି। ପ୍ରଥମ କହୁଛି, ତାଙ୍କର ମୁଖ୍ୟ ପ୍ରାୟୋଗିକ ଧାରା ବା ବିଧି ହେଉଛି ହିଂସା। ହିଂସା ସୃଷ୍ଟି କରି ସେମାନେ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ସେକେଣ୍ଡ କହନ୍ତି, ସେକେଣ୍ଡ ଯେଉଁ ପ୍ରାୟୋଗିକ ଧାରା ହେଉଛି ଯେ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ହେଉ, ଯେଉଁ ଧାର୍ମିକ ସ୍ଥଳ ହେଉ, ଯେଉଁଠି ଲୋକମାନେ ବହୁତ ସଂଖ୍ୟାରେ ଏକତ୍ରିତ ହୋଇଥାନ୍ତି, ସେଇଠି ସେମାନେ ଆଖି ବୁଜା ଗୁଳିଚାଳନା କରି ନିରୀହ ଜନସାଧାରଣଙ୍କୁ ହତ୍ୟା କରନ୍ତି। ହତ୍ୟା କରିବା ଫଳରେ, ଆଖି ବୁଜା ଗୁଳିଚାଳନା ପରେ ଅନେକ ଲୋକଙ୍କର ଜୀବନହାନି ଘଟେ, ଯାହାଦ୍ୱାରା କି ସେମାନେ ନିଜର ଉପସ୍ଥିତି ଜାହିର କରିପାରନ୍ତି। ତୃତୀୟଟି କହୁଛି, ନିଜର ଲକ୍ଷ୍ୟ ହାସଲ କରିବା ପାଇଁ, ପର୍ଟିକୁଲାରଲି ନିଜର ରାଜନୈତିକ ଲକ୍ଷ୍ୟ ହାସଲ କରିବା ପାଇଁ ସେମାନେ ବିମାନ ଅପହରଣ କରନ୍ତି, ଯାହାକୁ ଆମେ କହୁଛେ ଫ୍ଲାଇଟ୍ ହାଇଜାକ୍ ହେଉ, ପ୍ଲେନ୍ ହାଇଜାକ୍ ହେଉ, ସେଗୁଡ଼ିକ ସବୁ ଅପହରଣ କରିନିଅନ୍ତି। କାରଣ ଶହ ଶହ ଲୋକ, ଅନେକ ଲୋକ ବିମାନରେ ଥାଆନ୍ତି। ବିମାନ ଅପହରଣ କରିବା ଦ୍ୱାରା ସେମାନେ ଆରାମରେ ସରକାରଙ୍କ ଉପରେ ଚାପ ପକାଇ ପାରନ୍ତି, ଜନସାଧାରଣଙ୍କୁ ମଧ୍ୟ ଚାପଗ୍ରସ୍ତ କରାଇ ପାରନ୍ତି। ତା ସହିତ ପଣବନ୍ଦୀ, ଯେତେବେଳେ କିଡ଼ନାପ୍ କରନ୍ତି, ବହୁତ ସାରା ଲୋକଙ୍କୁ ନେଇକି ନିଜ କବ୍ଜାରେ ରଖନ୍ତି, ତା ଦ୍ୱାରା ତାଙ୍କ ଜୀବନ ବଦଳରେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରନ୍ତି। ଆଉ ଗୋଟିଏ ହେଉଛି ଆତ୍ମଘାତୀ କାର୍ଯ୍ୟକଳାପ। ଆତ୍ମଘାତୀ କାର୍ଯ୍ୟକଳାପ କ'ଣ ନା ନିଜ ଦେହରେ ବମ୍ ଫିଟ୍ କରିକି ନିଜକୁ ନିଜେ ଧ୍ୱଂସ କରେଇଦେବେ ଗୋଟେ ପବ୍ଲିକ୍ ପ୍ଲେସ୍ରେ, ଯାହାର ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, 1991 ମସିହାରେ ଯେତେବେଳେ ଲୋକସଭା ନିର୍ବାଚନ ସମୟରେ ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଏଇଭଳି ଉପାୟରେ, ଏଇଭଳି ଧାରା ମାଧ୍ୟମରେ ତାଙ୍କୁ ହତ୍ୟା କରାଯାଇଥିଲା। ସେ ସମୟରେ ଯେତେବେଳେ ଗୋଟେ ସେ ଇଲେକ୍ସନ୍ କ୍ୟାମ୍ପେନ୍ ଥିଲେ, ଇଲେକ୍ସନ୍ ସଭାରେ ଥିଲେ, ଗୋଟେ ଝିଅ ଯାଇକି ତାଙ୍କୁ ଯେତେବେଳେ ଫୁଲମାଳ ପିନ୍ଧଉଥିଲା, ସେଇଠି ବମ୍ ବ୍ଲାଷ୍ଟ ହେଇଥିଲା। ତ ଏଇଟା ଆମେ କହିପାରିବା, ଆତ୍ମଘାତୀ କାର୍ଯ୍ୟକଳାପ ଦ୍ୱାରା ସେମାନେ ଧ୍ୱଂସର ପରିବେଶ ମଧ୍ୟ ସୃଷ୍ଟି କରନ୍ତି। ଏ ଯେଉଁ ଚାରୋଟି ଆମେ ପଏଣ୍ଟ ଆଲୋଚନା କରୁଥିଲେ, ଏଗୁଡ଼ିକ ସବୁ ଥିଲା ଆତଙ୍କବାଦର ପ୍ରାୟୋଗିକ ଧାରା ବା ଆତଙ୍କବାଦୀଙ୍କ ପ୍ରାୟୋଗିକ ବିଧି। ଓକେ, ସେମାନେ ହିଂସା ଆପଣେଇଥାନ୍ତି, ସେମାନେ ପ୍ଲେନ୍କୁ ହାଇଜାକ୍ କରନ୍ତି, ସେମାନେ ପଣବନ୍ଦୀ କରନ୍ତି, ସେମାନେ ଆଖିବୁଜା ଗୁଳିଚାଳନା କରନ୍ତି ଏବଂ ସେମାନେ ଆତ୍ମଘାତୀ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହିଥାନ୍ତି। ଏସବୁ ଡିସ୍କସନ୍ କରୁଥିଲେ। ତାପରେ ବର୍ତ୍ତମାନ ଡିସ୍କସନ୍ କରିବା କିଭଳି ଭାବରେ ଆମେ ଆତଙ୍କବାଦୀକୁ ବିରୁଦ୍ଧରେ ସଂଗ୍ରାମ କରିପାରିବା ବା କେଉଁ ସବୁ ଉପାୟ ଅବଲମ୍ବନ କଲେ ଆମେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ବିଲୋପ କରିପାରିବା ବା ହ୍ରାସ କରିପାରିବା। ତ ପ୍ରଥମ କହୁଛି, ଆତଙ୍କବାଦ ବିଲୋପ ପାଇଁ ନିମ୍ନୋକ୍ତ ପଦକ୍ଷେପ ଗ୍ରହଣ କରିବା ଉଚିତ। ପ୍ରଥମ ପଦକ୍ଷେପ କହୁଛି, ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ଆଶୁ ସମାଧାନ। ଗୋଟେ ଦେଶ ଭିତରେ ଯାହା ବି ଆଭ୍ୟନ୍ତରୀଣ, ଇଣ୍ଟରନାଲ୍ ଯାହା ବି ଡିସ୍ପ୍ୟୁଟ୍ ଅଛି, କିଭଳି ଭାବରେ ସେଗୁଡ଼ିକର ଯଥାଶୀଘ୍ର ସମାଧାନ ହେଇପାରିବ, ସେ କ୍ଷେତ୍ରରେ ସମସ୍ତେ ନିହାତି ଭାବରେ ପଦକ୍ଷେପ ଗ୍ରହଣ କରିବା ଦରକାର। ସରକାର ଆଗକୁ ଆସିବା ଦରକାର। ଯାହା ବି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି, ଇଣ୍ଟରନ୍ୟାସନାଲ୍ ଡିସ୍ପ୍ୟୁଟ୍ ଅଛି ନିଜ ଦେଶ ଭିତରେ, ତାହାର କିଭଳି ଭାବରେ ଯଥାଶୀଘ୍ର ସମାଧାନ ହେବ।
ସେକେଣ୍ଡ କହୁଛି ବର୍ଡ଼ର ଡିଫେନ୍ସ, ବର୍ଡ଼ର ସିକ୍ୟୁରିଟି। ଆମେ କହିପାରିବା ଯେ କିଭଳି ଭାବରେ ନିଜର ସୀମାକୁ ଆମେ ସୁରକ୍ଷା ପ୍ରଦାନ କରିବା, ଯେଉଁ ପଟରୁ ଆମେ ଜାଣିପାରୁଛେ ଶତ୍ରୁ ପକ୍ଷରୁ ଆକ୍ରମଣ ହେବାର ସମ୍ଭାବନା ଅଛି ବା ଆତଙ୍କବାଦୀମାନେ ଦେଶ ଭିତରକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି, ସେହିସବୁ ସୀମା ଗୁଡ଼ିକୁ କିଭଳି ଭାବରେ ସିଲ୍ କରାଯିବ, କିଭଳି ଭାବରେ ଉନ୍ନତମାନର ଟେକ୍ନୋଲୋଜି ଦ୍ୱାରା ସେ ସୀମାକୁ ଆମେ ସୁରକ୍ଷା ପ୍ରଦାନ କରିବା, ତାହା ମଧ୍ୟ ଯଦି ସେସବୁ ପଦକ୍ଷେପ ଗ୍ରହଣ କରିବା, ତାହା ମଧ୍ୟ ଆମେ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମକୁ ଆହୁରି ମଜବୁତ କରିପାରିବା। ଥାର୍ଡ଼ କହୁଛି ଧାର୍ମିକ ସହନଶୀଳତା। ସବୁ ଧର୍ମ ପ୍ରତି ଯଦି ଆମେ ସହନଶୀଳତା ନୀତି ଅବଲମ୍ବନ କରିବା, ତା ମଧ୍ୟ ଆମେ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ କରିପାରିବା ଓ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ମଧ୍ୟ ଆମେ ହ୍ରାସ କରିପାରିବା। ଚତୁର୍ଥ ପଏଣ୍ଟ କହୁଛି ଅନ୍ତର୍ଜାତୀୟ ସହଯୋଗ। ଗୋଟେ କଥା କହିବି ଯେ ଆଗରୁ ଯେତେବେଳେ ନୂଆ ନୂଆ 2008 ହଉ, 2001 ମସିହା ଯେତେବେଳେ ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ସେତେବେଳେ କୌଣସି ଦେଶ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭାରତକୁ ସେଇ ଅନୁସାରେ ସହନଶୀଳତା ଦେଖେଇ ନଥିଲେ, ସେଇ ଅନୁସାରେ ହାଲକେଇକି ଭାରତକୁ ନେଇଯାଇଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ବିଶ୍ୱର ସମସ୍ତ ଆମେ କହିପାରିବା ଦେଶ ଅଳ୍ପ ବହୁତ ଆତଙ୍କବାଦର ଶିକାର ହେଉଛନ୍ତି, ସେମାନେ ହୃଦବୋଧ କରିପାରୁଛନ୍ତି ଯେ ଆତଙ୍କବାଦର କାର୍ଯ୍ୟକଳାପ କେତେ ଭୟାନକ। ଯେତେବେଳେ ଗୋଟିଏ ଗୋଟିଏ ଦେଶ ଆକ୍ରମଣର ଶିକାର ହେଉଥିଲେ, ବିଶ୍ୱ ସମୁଦାୟକୁ କୌଣସି ଫରକ ପଡ଼ୁନଥିଲା। କିନ୍ତୁ ଏବେ ଯେତେବେଳେ ବିଶ୍ୱର ଛୋଟ ବଡ଼ ସମସ୍ତ ଦେଶରେ କିଛି ନା କିଛି ଅଳ୍ପ ବହୁତ ଆତଙ୍କବାଦୀ କାର୍ଯ୍ୟକଳାପ ଘଟୁଛି, ତାପରେ ସେମାନେ ହୃଦବୋଧ କରିପାରିଛନ୍ତି କି ଆତଙ୍କବାଦର କାର୍ଯ୍ୟକଳାପ କେତେ ଭୟାନକ। ତ ଯେ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସହଯୋଗ, ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ନ ମିଳିଛି, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଆତଙ୍କବାଦୀ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେବି, ପାକିସ୍ତାନ ଯେତେ ବଡ଼ ଆମେ କହିପାରିବା ଆତଙ୍କବାଦୀକୁ ଭାରତ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଟେରର ବୋଲି ଡିକ୍ଲେୟାର କରିବାକୁ ଚାହୁଁଛି, ସେତେବେଳେ ଚୀନ ହେଉ, ଆମେରିକା ହେଉ, କେହି କେହି ତାକୁ ଅଟକି ଦେଉଛନ୍ତି ନିଜ ଭିଟୋ ପାୱାର ୟୁଜ୍ କରି ଜାତିସଂଘରେ, ଯାହାଦ୍ୱାରା କି ଆନ୍ତର୍ଜାତିକ ସହଯୋଗ ଆମେ ପାଇପାରୁନେ। ତାପରେ କହୁଛି ଜନସଚେତନ ବୃଦ୍ଧି। ଲୋକମାନେ, ଯେଉଁମାନେ ନାଗରିକମାନେ ଅଛନ୍ତି, ସେମାନେ କିଭଳି ଭାବରେ ନିଜ ଯେଉଁମାନେ ଅଛନ୍ତି ଆତଙ୍କବାଦୀମାନେ, ସେମାନଙ୍କୁ ସୁରକ୍ଷା ନ ଦିଅନ୍ତୁ। ଯଦି ସେମାନେ କେଉଁଠି ବି ଲୁଚିକି ଅଛନ୍ତି, ସରକାରଙ୍କୁ ସେ ବିଷୟରେ ଅବଗତ କରାନ୍ତୁ। ନିଜେ କିଭଳି ଭାବରେ ଆତଙ୍କବାଦୀ ବିରୁଦ୍ଧରେ ନିଜେ ନିଜକୁ ସଚେତନ କରିପାରିବେ, ସଜାଗ କରିପାରିବେ। ଯେ ପର୍ଯ୍ୟନ୍ତ ନାଗରିକମାନେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସରକାର ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ଲାଷ୍ଟ ଆଉ ଗୋଟେ ପଏଣ୍ଟ କହୁଛି ବିମାନ ଅପହରଣ ରୋକିବା ପାଇଁ ମୁକ୍ତାକାଶ ନିରାପତ୍ତା। ଆମେ ଆମର ଫ୍ଲାଇଂ ଜୋନ୍ ଯେଉଁ ସବୁ ଏରିଆ ଅଛି, ତାକୁ କିଭଳି ଭାବରେ ସିକ୍ୟୁର କରିପାରିବା। ଯଦି ବର୍ଡ଼ରକୁ ତ ଯଦି ଆମେ ଜଗିପାରିବା, କିନ୍ତୁ ବିମାନ ସ୍ତରରେ କିଭଳି ଭାବରେ ଅନ୍ୟ ଦେଶରୁ ଆମ ଦେଶକୁ ଯେତେବେଳେ ବହୁତ ସାରା ଫ୍ଲାଇଟ୍ ଆସୁଛି, ତାକୁ କିଭଳି ଭାବେ ଆମେ ଚେକ୍ କରିପାରିବା, ମୁକ୍ତାକାଶ ପରିସର, ନିରାପତ୍ତା ପରିସର ସୃଷ୍ଟି କରିବା, ଏଭଳି ସବୁ ଉପାୟ ଅବଲମ୍ବନ କଲେ ଆଶା କରାଯାଉଛି କି ଆମେ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ କରିପାରିବା ଓ ଆତଙ୍କବାଦର ଯେଉଁ କାର୍ଯ୍ୟକଳାପ ଅଛି, ତାକୁ ବିଲୋପ ଯଦି ନ ବି କରିପାରୁଛେ, ତାକୁ ତାର ପରିମାଣକୁ ହ୍ରାସ କରିପାରିବା। ତାପରେ ଯେକୌଣସି ଲଙ୍ଗ ଟାଇପ୍ ଲେଖନ୍ତୁ, ଯେକୌଣସି ଟପିକ୍ର ଆମେ ଲାଷ୍ଟ ଗୋଟେ କନକ୍ଲୁଜନ୍ ଲେଖିପାରିବା, ଉପସଂହାର। କନକ୍ଲୁଜନ୍ କ'ଣ ଲେଖିପାରିବା ନା, ଆତଙ୍କବାଦର ସମାଧାନ ଏତେ ସହଜ ନୁହେଁ। ଏହା ଉଭୟ ପ୍ରତ୍ୟେକ ସାର୍ବଭୌମ ରାଷ୍ଟ୍ର ଏବଂ ଆନ୍ତର୍ଜାତିକ ସ୍ତରରେ ସହାୟତା ଆବଶ୍ୟକ କରୁଛି। ନାଗରିକମାନେ ଆତଙ୍କବାଦୀମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ଯୋଗାଇ ନ ଦେବା ଦରକାର। ସାମ୍ପ୍ରଦାୟିକ ସଦ୍ଭାବ ମଧ୍ୟ ଆତଙ୍କବାଦର ଦୃଢ଼ ମୁକାବିଲା କରିବା ପାଇଁ ଏକ ବଳିଷ୍ଠ ଉପାଦାନ। ତ ଯେ ପର୍ଯ୍ୟନ୍ତ ସବୁ ଦେଶ, ବିଶ୍ୱ ସମୁଦାୟ ଆଗେଇ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବା ନାହିଁ। ତା ସହିତ ଜନସାଧାରଣମାନେ ମଧ୍ୟ ଆତଙ୍କବାଦୀକୁ ସହଯୋଗ କରିବାକୁ ଛାଡ଼ନ୍ତୁ। ଆମେ ଜାଣିଛେ, ଯେତେବେଳେ ପହଲଗାମ ଆଟାକ୍ ହେଇଥିଲା, ସେ ସମୟରେ ଯେଉଁମାନେ ଆତଙ୍କବାଦୀମାନେ ଥିଲେ, ସେମାନେ ସେ କାଶ୍ମୀର ଲୋକମାନଙ୍କ ପାଖରେ ଆଶ୍ରୟ ନେଇଥିଲେ, କାଶ୍ମୀର କେତେ ଲୋକଙ୍କ ଘରେ ମଧ୍ୟ ରହିଯାଇଥିଲେ। ଯଦି ଲୋକମାନେ ସଚେତନ ନ ହେବେ, ଲୋକମାନେ ସରକାରଙ୍କୁ ସଜାଗ ନ କରିବେ, ଲୋକମାନେ ସରକାରଙ୍କୁ ଇନଫର୍ମେସନ୍ ନ ଦେବେ, ତାହେଲେ ସରକାର ଚାହିଁଲେ ବି କିଛି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ। ତ ଏଭଳି ମାଧ୍ୟମରେ ଆମେ ଚାହିଁଲେ ନିହାତି ଭାବରେ ଆତଙ୍କବାଦୀକୁ ବିଲୋପ କରିପାରିବା। କାରଣ 1947 ମସିହା ଆମେ କହିପାରିବା ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେ ସମୟରେ ଏତେଟା ଆତଙ୍କବାଦୀ କାର୍ଯ୍ୟକଳାପ ନଥିଲା, ଏବେ ଯେଉଁ ଅନୁସାରେ କାର୍ଯ୍ୟକଳାପ ଘଟୁଛି। ଯଦି ଆମେ ଉପରୋକ୍ତ ଯାହା ବି ପ୍ରତିକାର ହେଉ, ପଦକ୍ଷେପ ଯଦି ଆମେ ଗ୍ରହଣ କରିବା, ପଜିଟିଭ୍ ଆସ୍ପେକ୍ଟରେ ଗୋଟେ ସକାରାତ୍ମକ ମନୋଭାବ ନେଇ ଯଦି ଆମେ ଆଗେଇ ଚାଲିବା, ତାହେଲେ ନିହାତି ଭାବରେ ଆମେ ଦେଶରୁ ହେଉ ବା ଆନ୍ତର୍ଜାତିକ ସ୍ତରରେ ଆତଙ୍କବାଦକୁ ବିଲୋପ ଘଟାଇ ପାରିବା। ତ ଏଥିସହିତ ଆମର +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଯେଉଁ ପଞ୍ଚମ ଅଧ୍ୟାୟ ଥିଲା, ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ, ଯାହାକୁ ଆମେ ଓଡ଼ିଆରେ କହୁଥିଲେ ଜାତି ନିର୍ମାଣରେ କେତୋଟି ସମସ୍ୟା, ତାହା ସେଇ ଟପିକ୍ ଆଜି, ସେଇ ସବଜେକ୍ଟ, ସେ ବିଷୟ ଆଜି ଆମେ ଶେଷ କରିଛି। ଆଉ ତା ସହିତ ହୋଲ୍ ଚାପ୍ଟର ଆମେ ଡିସ୍କସନ୍ କରିଥିଲି ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଜାତିବାଦ, ଏବେ ଡିସ୍କସନ୍ କରୁଥିଲେ ଆତଙ୍କବାଦ। ଆଶା କରୁଛି ହୋଲ୍ ଟପିକ୍ ଯେଉଁ 16ଟାଙ୍କ ପାର୍ଟ ଆମେ ଡିସ୍କସନ୍ କରିଥିଲେ, ଯଦି ଆପଣ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ମୁଁ ପ୍ଲେ ଲିଷ୍ଟ ଅଲରେଡ଼ି ବନେଇ ସାରିଛି, ସେଠି ଯାଇ ସର୍ଚ୍ଚ କରିକି ଆପଣ ପାଇପାରିବେ। ଆଉ ତା ସହିତ ଖୁବ୍ ଶୀଘ୍ର ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ PDF, whole ଚାପ୍ଟରର PDF ଟିକେ ଅପଲୋଡ଼ କରିଦେବି, ୱେଟ୍ କରନ୍ତୁ ସେଥିପାଇଁ।
ତ ଯଦି ଯେଉଁମାନେ ବି ଏ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି କି ଆପଣଙ୍କୁ PDF ନ ମିଳିଛି, ତ ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବର 8763760074ରେ ଆପଣ ମେସେଜ୍ କରିକି ଆପଣ PDFଟି ପାଇପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଚାହିଁଲେ ଆପଣ ଜଏନ୍ ହେଇପାରିବେ। ତ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବୁଯାକ ପାର୍ଟକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଯାଇ ଆପଣ ଟୋଟାଲ୍ ଚାପ୍ଟରକୁ କମ୍ପ୍ଲିଟ୍ କରିପାରିବେ। ଆଉ ତ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SS2 ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅପେକ୍ଷା କରନ୍ତୁ, ନେକ୍ସଟ ଚାପ୍ଟର ଆମେ ଆରମ୍ଭ କରିବା, ଚାପ୍ଟର 6।